ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ସେନା ଦିବସ ପାଳନ କରାଯାଏ। ଏ ବର୍ଷ ମଧ୍ୟ 78ତମ ସେନା ଦିବସ ପାଳନ କରାଯାଉଛି। ଏହାର ମହତ୍ତ୍ୱ ହେଉଛି ଯେ 15 ଜାନୁଆରୀ 1949ରେ ଭାରତର ଶେଷ British Commander in Chief Sir Francis ବୁଚରଙ୍କ ଠାରୁ ସ୍ୱାଧୀନ ଭାରତର ପ୍ରଥମ ସେନାଧ୍ୟକ୍ଷ ରୂପେ ଫିଲ୍ଡ ମାର୍ଶାଲ କେ.ଏମ୍. କରିଆପ୍ପା ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଦିନ ଆମେ ଭାରତୀୟ ସେନାର ବୀରତ୍ୱ, ବଳିଦାନ ଏବଂ ଅଦ୍ୟମ ଉତ୍ସର୍ଗୀକୃତ ଶ୍ରଦ୍ଧାଞ୍ଜଳିକୁ ମନେ ପକାଇ ସେମାନଙ୍କୁ ଆମର କୃତଜ୍ଞତା ଏବଂ ସମ୍ମାନ ଦେଉଛୁ, ଯେଉଁମାନେ ଭାରତର ସ୍ୱାଧୀନତା ତଥା ସାର୍ବଭୌମତ୍ୱର ରକ୍ଷା ପାଇଁ ତାଙ୍କର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ଏହି ଦିନ ଦିଲ୍ଲୀ ସମେତ ଦେଶର ସମସ୍ତ କମାଣ୍ଡ ମୁଖ୍ୟାଳୟରେ ଏହି ଦିବସ ପାଳନ କରାଯାଏ। ଏହି ଅବସରରେ ଆର୍ମି ପରେଡ୍ ଅନୁଷ୍ଠିତ କରାଯାଏ ତଥା ଦେଶର ସୁରକ୍ଷାରେ ବିଶେଷ ଯୋଗଦାନ ଓ ବଳିଦାନ କରିଥିବା ୟୁନିଟ୍ସ, ବ୍ୟକ୍ତି ଏବଂ ବୀର ନାରୀମାନଙ୍କୁ ସମ୍ମାନିତ କରାଯାଇଥାଏ। ଆଜି ଯଦି ଆପଣମାନେ ନିଜ ଘରେ ସୁରକ୍ଷିତରେ ଅଛନ୍ତି, ତାର କାରଣ ଭାରତୀୟ ସେନାର ପ୍ରତ୍ୟେକ ସୈନିକ ଆପଣମାନଙ୍କ ପାଇଁ ବର୍ଡ଼ର ଏରିଆରେ ଆଜି ତାଙ୍କର ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଭାରତୀୟ ସେନାର ସିଦ୍ଧାନ୍ତ ହେଉଛି ସର୍ଭିସ୍ ବିଫୋର୍ ସେଲ୍ଫ। ସେଥିପାଇଁ ସେମାନେ ନିଜର କିମ୍ବା ନିଜ ପରିବାରର କଥାକୁ ପଛରେ ପକାଇ ଭାରତ ମା ପାଇଁ ହସି ହସି ତାଙ୍କର ପ୍ରାଣ ନିଛାବର କରିଦିଅନ୍ତି। ଆଜି ଯଦି ଭାରତର ତିରଙ୍ଗା ଉଚ୍ଚ ଆକାଶରେ ଉଡ଼ୁଛି, ତାହା କେବଳ ପବନ ପାଇଁ ନୁହେଁ, ଏହାର ରକ୍ଷା ପାଇଁ ଭାରତୀୟ ସେନାର ହଜାର ହଜାର ସୈନିକ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ବୀରତ୍ୱର ଏକ ଉଦାହରଣ ସ୍ୱରୂପ ପରମବୀର ଚକ୍ର ବିଜେତା ସ୍ୱର୍ଗୀୟ କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କର ଏକ ବାର୍ତ୍ତାକୁ କହିବାକୁ ଚାହିଁବି। କାର୍ଗିଲ ୱାର୍ ସମୟରେ ପଏଣ୍ଟ 5140କୁ ବିଜୟ କରିବା ପାଇଁ ଯିବା ସମୟରେ ସେ କହିଯାଇଥିଲେ, "ମୁଁ ତ୍ରିରଙ୍ଗା ଉଡ଼ାଇ ଫେରିପାରେ କିମ୍ବା ତ୍ରିରଙ୍ଗାରେ ଆଚ୍ଛାଦିତ ହୋଇ ଆସିପାରେ, କିନ୍ତୁ ମୁଁ ଫେରିବି ନିଶ୍ଚୟ।" ଏହା ହେଉଛି ଭାରତୀୟ ସେନାର ଭାରତ ମା ପାଇଁ ସମ୍ମାନ ଏବଂ ଦୃଢ଼ ନିଶ୍ଚୟର ଏକ ପ୍ରତୀକ। ଭାରତୀୟ ସେନାର ପ୍ରଥମ ଦାୟିତ୍ୱ ହେଲା ବାହ୍ୟ ଏବଂ ଆଭ୍ୟନ୍ତରୀଣ ବିପଦରୁ ଦେଶକୁ ରକ୍ଷା କରିବା, ଜାତୀୟ ସୁରକ୍ଷା ବଜାୟ ରଖିବା, ଯାହାକି ସେମାନେ ଖୁବ୍ ସୁନ୍ଦର ଭାବରେ ତୁଲାଇ ଆସୁଛନ୍ତି। ଏହାର ଉଦାହରଣ ଭାବରେ ଆପଣମାନେ surgical strike, Galwan clash, Doklam standoff ଏବଂ ଅପରେସନ୍ ସିନ୍ଦୁରରେ ଦେଖିବାକୁ ପାଇଥିବେ। ଭାରତୀୟ ସେନା ଆଜି ବିଶ୍ୱରେ ଏକ ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ ସେନା ହିସାବରେ ବିବେଚିତ। ଦେଶର ବିପଦ ସମୟରେ କିଭଳି ଧୈର୍ଯ୍ୟର ସହିତ ସାହସ, ଦୃଢ଼ ନିଶ୍ଚୟତା, ଦେଶଭକ୍ତି ତଥା ସର୍ବୋଚ୍ଚ ବଳିଦାନର ପରିଚୟ ଦେଇ ଶତ୍ରୁ ସହିତ ସାମ୍ନା କରିବାକୁ ହୁଏ, ତାହାର ଏକ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଏ ଘଟଣା 1947 ମସିହାରେ ଘଟିଯାଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଏକ ସତ୍ୟ କାହାଣୀ। 1947 ଯୁଦ୍ଧରେ ସମୟରେ ପରମବୀର ଚକ୍ର ବିଜେତା ସ୍ୱର୍ଗୀୟ ମେଜର ସୋମନାଥ ଶର୍ମାଙ୍କର କମ୍ପାନୀ ପାକିସ୍ତାନ ସହିତ ଯୁଦ୍ଧ କରୁଥିଲେ। ତାଙ୍କୁ ପାକିସ୍ତାନ ସେନା ଚାରିପଟୁ ଘେରି ଯାଇଥିଲେ। ୟୁନିଟ୍ ତରଫରୁ ତାଙ୍କୁ କୌଣସି ସାହାଯ୍ୟ ମିଳିପାରୁନଥିଲା। ତେଣୁ ତାଙ୍କୁ ଆଦେଶ ଦିଆଗଲା ସେ ତାଙ୍କ କମ୍ପାନୀ ସହିତ ପଛକୁ ଫେରି ଆସନ୍ତୁ। ସେତେବେଳେ ତାଙ୍କର ଉତ୍ତର ଥିଲା, "ଶତ୍ରୁମାନେ ଆମଠାରୁ 50 ଗଜ ଦୂରରେ ଅଛନ୍ତି। ସେମାନେ ସଂଖ୍ୟାରେ ବହୁତ ଅଧିକ। ଆମ ଉପରେ ବିଧ୍ୱଂସକାରୀ ଗୋଳା ବର୍ଷଣ କରୁଛନ୍ତି। ଏ ପରିସ୍ଥିତିରେ ମଧ୍ୟ ଆମେ ଆମ ଶେଷ ସାଥୀର ବନ୍ଧୁକରେ ଶେଷ ଗୁଳି ଏବଂ ଶରୀରରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ପଛକୁ ହଟିବୁ ନାହିଁ।" ଏହା ଏକ ସୈନ୍ୟ ଅଧିକାରୀଙ୍କର ଦୃଢ଼ ନିଶ୍ଚୟତା, ଦେଶଭକ୍ତି ତଥା ସର୍ବୋଚ୍ଚ ବଳିଦାନର ପ୍ରତୀକ। ଭାରତୀୟ ସେନା ଦେଶର ସୁରକ୍ଷା ସହିତ ଯଦି ଦେଶରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ, ଯେମିତିକି ବାତ୍ୟା, ବନ୍ୟା, ଭୂମିକମ୍ପ ଆଦି ଆସିଗଲେ ଜନସାଧାରଣଙ୍କ ସେବା ପାଇଁ ସବୁବେଳେ ଆଗରେ ଥାଏ। ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ 1999ରେ ଆସିଥିବା ସୁପର ସାଇକ୍ଲୋନ୍ ହେଉ କିମ୍ବା ଗତ ବର୍ଷ ଉତ୍ତରାଖଣ୍ଡରେ ହୋଇଯାଇଥିବା କ୍ଲାଉଡ୍ ବର୍ଷ୍ଟ ହେଉ, ଭାରତୀୟ ସେନା ସାହାଯ୍ୟ ପାଇଁ ସବୁଠାରୁ ଆଗରେ ପହଞ୍ଚେ। ଏତଦ୍ ବ୍ୟତୀତ ସୀମାବର୍ତ୍ତୀ ସ୍ଥାନରେ ଗୃହ ତଥା ସଡ଼କ ନିର୍ମାଣ ହେଉ କିମ୍ବା ଜାତିସଂଘର ଶାନ୍ତିରକ୍ଷା ମିଶନ ହେଉ, ଭାରତୀୟ ସେନାର ନିସ୍ୱାର୍ଥ କାମ ପାଇଁ ଏହା ପ୍ରଶଂସିତ ହେଉଛି। ଶେଷରେ ମୁଁ ଆଜି ଭାରତୀୟ ସେନାରେ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ ସୈନିକ ତଥା ସେମାନଙ୍କର ପରିବାରଙ୍କୁ ସେମାନଙ୍କ ନିରନ୍ତର ପ୍ରତିବଦ୍ଧତା ଏବଂ ବଳିଦାନ ପାଇଁ ଗଭୀର କୃତଜ୍ଞତା ଜଣାଉଛି।